ଦେଖନ୍ତୁ, ଆଜି ବିଶ୍ଵ ଆଦିବାସୀ ଦିବସ ରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜି ବିଶ୍ଵ ଆଦିବାସୀ ଦିବସ ଯେଉଁ ୟୁନାଇଟେଡ଼ ନେସନ୍ 1994 ମସିହାରେ ଅଗଷ୍ଟ 15 ତାରିଖକୁ ଯେଉଁ ଘୋଷଣା କରିଥିଲା, ଆଜି ତାକୁ ସାରା ବିଶ୍ୱ ଆଦିବାସୀ ଦିବସ ହିସାବରେ ପାଳନ କରୁଛନ୍ତି। ଆଦିବାସୀ ଦିବସରେ ଆଦିବାସୀମାନଙ୍କର ସାମ୍ବିଧାନିକ ଯେଉଁ ଅଧିକାର ଅଛି, ଅଧିକାର ସୁରକ୍ଷା, ତାଙ୍କର ସଂସ୍କୃତି ପରମ୍ପରାର ସୁରକ୍ଷା କେମିତି ହେବ, ସାମାଜିକ ଅର୍ଥନୈତିକ ବିକାଶ କେମିତି ହେବ, ଏସବୁ ଆଦିବାସୀ ଦିବସରେ ଆଲୋଚନା ହେବ। ଆପଣଙ୍କର କଥା କୁହନ୍ତୁ ପର୍ଯ୍ୟାବରଣ, ଆଜି ଆଦିବାସୀ ଜଲ ଜଙ୍ଗଲ ଜମି ତାଙ୍କର ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ତା'ର ସୁରକ୍ଷା କେମିତି ହେଇପାରିବ, ଆଦିବାସୀଙ୍କର ହକ ଅଧିକାର କେମିତି ସୁରକ୍ଷା ହେଇପାରିବ, ଏଇଥିପାଇଁ ବିଶେଷ କରି ଆଜି ଆଦିବାସୀ ଦିବସରେ ଏ ଉପରେ ଆଲୋଚନା ହେବ। ଆଗାମୀ ଦିନରେ ଆଦିବାସୀ କେମିତି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ କେମିତି ହେବ, ଆଉ ସାମ୍ବିଧାନିକ ଯେଉଁ ଅଧିକାର ଅଛି ସେ ଅଧିକାର ସେମାନେ କେମିତି ପାଇପାରିବେ, ଆଜି ପେସା ଆକ୍ଟ କେମିତି ଲାଗୁ ହେବ, ଯେଉଁଟାକି ସେଡ୍ୟୁଲ୍ ଏରିଆରେ ଯେଉଁ ପେସା ଆକ୍ଟ ଅଛି, ସେ ପେସା ଆକ୍ଟ ସେଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କର ବିକାଶ ପାଇଁ ଲାଗୁ ହେବା କଥା, ତାଙ୍କୁ ସେ ଅଧିକାର ଦେବା କଥା, କିନ୍ତୁ ଆଜି ବି ପେସା ଆକ୍ଟ ଲାଗୁ ହୋଇପାରୁନାହିଁ। ଆଜି ବଡ଼ ଦୁର୍ଭାଗ୍ୟର କଥା, ଗୋଟେ ଦୁଃଖର କଥା, ଆଜି ଯେଉଁ କଥା ଉଠୁଛି, ଯେଉଁ TSC ଅଛି ତାହିଁର ମୁଖ୍ୟମନ୍ତ୍ରୀ ନିଜେ ଚେୟାରମ୍ୟାନ୍ ଅଛନ୍ତି। ସେ TSC ବର୍ତ୍ତମାନ 3 ବର୍ଷ ହେଇଗଲାଣି, TSC ଗଠନ ହେଇପାରୁନାହିଁ, ଯେଉଁଠିକି ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ ଆଲୋଚନା ମାଧ୍ୟମରେ। ତେଣୁ ସେ ଯେଉଁ TSC ଗଠନ ହେବା କଥା, ସେ TSC ବି ଗଠନ ହେଉନାହିଁ। ତେଣୁ ଆମ ତରଫରୁ TSC ଗଠନ ପାଇଁ ମାଗ ହେଉଛି। ବିଶ୍ଵ ଆଦିବାସୀ ଦିବସକୁ ଗୋଟେ ଛୁଟି ଦିବସ ହିସାବ ଘୋଷଣା କରାହେଉ, ସେଟା ବି ଗୋଟିଏ ମାଗ ଅଛି। ଆଦିବାସୀମାନଙ୍କର ଯେଉଁ ପେସା ଆକ୍ଟ ଅଛି, ସେ ପେସା ଆକ୍ଟକୁ ଲାଗୁ କରାହେଉ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଦିବାସୀ ଅଞ୍ଚଳରେ ସରକାରଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଯେଉଁ କରିବା କଥା, ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବି ଡିଗ୍ରୀ କଲେଜ ନାହିଁ, ଇଏ ଆମ ପାଇଁ ଦୁଃଖର କଥା। ଆଜି ଯେତିକି ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବା, ଆଜି ଯେତିକି ଡାକ୍ତର ରହିବା କଥା, 265 ଡାକ୍ତର ରହିବା କଥା ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଡାକ୍ତର 153 ଜଣ ଡାକ୍ତର ନବରଙ୍ଗପୁର ଜିଲ୍ଲାରେ ନାହାନ୍ତି। ସବୁ ଆଦିବାସୀ କ୍ଷେତ୍ରରେ ସ୍ୱାସ୍ଥ୍ୟ ପାଇଁ, ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇଁ ଡାକ୍ତର ଦେବାର ଆବଶ୍ୟକତା ରହିଛି। ଏ ଯେଉଁ ନାନା ପ୍ରକାର ସମସ୍ୟା ଯେଉଁ ରହିଛି, ସେଇ ସମସ୍ୟାର ସମାଧାନ ସରକାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆଦିବାସୀ ତାଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବେ।
ଅଗଷ୍ଟ 9 ଆଜି ବିଶ୍ଵ ଆଦିବାସୀ ଦିବସ। ଏ ଅବସରରେ ସର୍ବପ୍ରଥମେ ମୁଁ ସମସ୍ତ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଉମରକୋଟ ବ୍ଲକ ତରଫରୁ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଉଛି। ବିଶେଷ କରି ଆମର ବିଭିନ୍ନ ଯେଉଁ ଆଦିବାସୀ ସମ୍ପ୍ରଦାୟର ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକିରି ଆଜି ଏଠି ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ଆଜି ଆଲୋଚନା ହେଉଛି ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ଆଜି ଉନ୍ନତି ହେଇଛି, ଆଉ ଯାହା ଯାହା କିଛି ସମସ୍ୟା ରହିଛି ସେ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି। ସମସ୍ତଙ୍କୁ ଆମେ ଏ ଅବସରରେ ପୁଣି ଥରେ ଅଭିନନ୍ଦନ ଜଣାଇ ଜଣାଉଛୁ।
ଆଜିର ଏଇ ବିଶ୍ଵ ଆଦିବାସୀ ମହା ସମାରୋହ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆମ ଆଦିବାସୀମାନଙ୍କ ଏକତା ବିନା ସେ ସମ୍ଭବ ନୁହଁ। ତେଣୁ ଗୋଟେ ଆଦିବାସୀ ଏକତା ମାଧ୍ୟମରେ ଯେମିତି ଆମର ଦାବି ହାସଲ କରାହେବ, ଆମର ଆଦିବାସୀମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ଜମି, ଜଙ୍ଗଲ, ଜଳ, ୟାର ଅଧିକାର ଯେମିତି ଆମେ ପାଇପାରିବୁ। ଜମି ପ୍ରକୃତରେ ଏପର୍ଯ୍ୟନ୍ତ ଆଦିବାସୀଙ୍କର ହକ୍ ଏପର୍ଯ୍ୟନ୍ତ ମିଳିନାହିଁ। ସେଟଲମେଣ୍ଟ ବହୁତ ବର୍ଷ ହେଲା ଧରିକି ସ୍ଥଗିତ ହୋଇଯାଇଛି। ସେଟଲମେଣ୍ଟ କରିବା ପାଇଁ ଆମ ମୁଖ୍ୟ ଦାବି। ଆଉ ଶିକ୍ଷାର ବିକାଶ କେମିତି ହେବ ସେ ବିଷୟ ନେଇକରି ମଧ୍ୟ ଆମ ଆଦିବାସୀ ଶିକ୍ଷା କେମିତି ପିଲାମାନଙ୍କୁ ଯେମିତି ଆଗକୁ ବଢ଼ିବେ ଆଉ ଅନ୍ୟ ସମାଜ ସହିତ ଯେମିତି ସମସ୍କନ୍ଦ ହୋଇପାରିବେ, ଏ ଉଦ୍ଦେଶ୍ୟ ଥିଲା ଆମର ଆଦିବାସୀ ଏଇ ଯେଉଁ ବିଶ୍ଵ ଆଦିବାସୀ ଦିବସର ମୂଳ ଉଦ୍ଦେଶ୍ୟ।